ନମସ୍କାର, 10ରେ 10 ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ରାସ୍ତାରେ ଯୁବତୀଙ୍କୁ ଦୁର୍ବ୍ୟବହାର ମାମଲାରେ 7 ରୋଡ ରୋମିଓ ଗିରଫ। 4 ଘଣ୍ଟା ପରେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରୁ ମିଳିଲା ଜାମିନ। ସେପଟେ ନିଲମ୍ବିତ ଆଇଆଇସିଙ୍କୁ କ୍ରାଇମବ୍ରାଞ୍ଚର ଜେରା, ମେଜର ଓ ବାନ୍ଧବୀଙ୍କର ବୟାନ ରେକର୍ଡ। ସେନା ପୋଲିସ ବିବାଦକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ରାଜଭବନ ଆଗରେ ବିଜେଡିର ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା କଂଗ୍ରେସ। ସିପି ଅଫିସ ଆଗରେ ଆପ୍ର ବିକ୍ଷୋଭ। ବିଜେପି କହିଲା, ପଲିଟିକାଲ ମାଇଲେଜ ପାଇଁ ବିରୋଧୀଙ୍କର ପ୍ରତିବାଦ। ଭରତପୁର ଘଟଣାକୁ ନେଇ ଜାତୀୟ ସ୍ତରରେ ଆଲୋଡ଼ନ। ବିବାଦକୁ ଅଧିକ ତେଜିଲା ଭାଇରାଲ ଭିଡିଓ। ସାମ୍ନାକୁ ଆସିଲା ବିଚ୍ ରାସ୍ତାରେ ଯୁବତୀଙ୍କୁ ରୋଡ ରୋମିଓ ଅସଦାଚରଣ କରୁଥିବାର ଭିଡିଓ। ପୀଡ଼ିତାଙ୍କ ବାପା କହିଲେ, ଝିଅ ମୋବାଇଲରୁ ଫୁଟେଜ ଡିଲିଟ୍ କରିଛି ପୋଲିସ। ଭୁଲ କାହାର, କିଏ ଦାୟୀ? 5 ପୋଲିସଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବାହାରିଲା ସଂଘ। ଭୁବନେଶ୍ୱର ରିଜର୍ଭ ପଡ଼ିଆରେ ଏକଜୁଟ ହେଲେ ଶହ ଶହ ପୋଲିସ। ମହିଳା ଏସ୍ଆଇଙ୍କର ମା କହିଲେ, ଝିଅ ନିର୍ଦ୍ଦୋଷ। ସେପଟେ ଅଭିଯୁକ୍ତ ପୋଲିସକୁ ଗିରଫ ଦାବିରେ ଅଡ଼ି ବସିଛି ପୂର୍ବତନ ସେନା କର୍ମଚାରୀ ସଂଘ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାଲିଛି ଜିପିଆର୍ଏସ୍ ସର୍ଭେ। ଯାଞ୍ଚ କଲେ ଏନ୍ଜିଆର୍ଆଇର ବୈଷୟିକ ଟିମ୍। ସର୍ଭେ ବେଳେ ବନ୍ଦ ରହିଲା ମନ୍ଦିରରେ ସାଧାରଣ ଦର୍ଶନ। ମୁଖ୍ୟ ପ୍ରଶାସକ କହିଲେ, ଅଧା ରହିଛି ସର୍ଭେ, ଆଉ 2 ଦିନ ଚାଲିବ। କମିଲା ପାଣି, ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଘରକୁ ଫେରି ଅସଜଡ଼ା ଘରକୁ ସଜାଡୁଛନ୍ତି ଲୋକେ। ସେପଟେ ଏବେ ବି ପାଣି ଘେରରେ ବାଲେଶ୍ୱର ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇର ବହୁ ଗାଁ। 5 ବ୍ଲକର 141 ଗାଁ ବନ୍ୟାରେ ପ୍ରଭାବିତ। ତିରୁପତି ବାଲାଜୀଙ୍କ ଲଡୁକୁ ନେଇ ତୁଟୁନି ବିବାଦ। ଲାବ୍ ରିପୋର୍ଟ ଆସିବା ପରେ ଜୋର ଧରିଛି ରାଜନୀତି। ଆନ୍ଧ୍ରପ୍ରଦେଶ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ। ସେପଟେ ଶ୍ରଦ୍ଧାଳୁଙ୍କ ଉପରେ କିନ୍ତୁ ପଡ଼ିନି ସେମିତି କିଛି ପ୍ରଭାବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଆତିଶୀ। ନୂଆ ମନ୍ତ୍ରିମଣ୍ଡଳ ବି ନେଲା ଶପଥ। ସୁଷମା ସ୍ୱରାଜ ଓ ଶୀଲା ଦୀକ୍ଷିତଙ୍କ ପରେ ତୃତୀୟ ମହିଳା ଓ ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ। ମମତା ବାନାର୍ଜୀଙ୍କ ପରେ ଏବେ ଦେଶର ଦ୍ୱିତୀୟ ମହିଳା ସିଏମ୍। ଲେବାନନ ପେଜର ବିସ୍ଫୋରଣ ପଛରେ ଭାରତୀୟ। ତଦନ୍ତ ବେଳେ ଆସିଲା କେରଳରୁ ନରୱେର ନାଗରିକତା ନେଇଥିବା ରିନସନ୍ ଜୋସ୍ଙ୍କର ନାଁ। ହଙ୍ଗେରୀରେ ଅଛି ରିନସନଙ୍କ ନିଜସ୍ୱ କମ୍ପାନୀ। 10 3 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷଷ୍ଠ କ୍ୱାଡ ବୈଠକରେ ଯୋଗଦେବେ ପିଏମ୍। ଜାତିସଂଘ ସାଧାରଣ ଅଧିବେଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ କରିବେ ସମ୍ବୋଧନ। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସାକ୍ଷାତକାର ସମ୍ଭାବନା ପ୍ରାୟ ନାହିଁ। ସେନା ମେଜର ଓ ତାଙ୍କର ବାନ୍ଧବୀଙ୍କୁ ମାରପିଟ ଘଟଣାରେ ଆକ୍ସନ ହୋଇଛି। ଭରତପୁର ଆଇଆଇସିଙ୍କ ରିପୋର୍ଟ ଆଧାରରେ 7 ଜଣଙ୍କୁ ବାନ୍ଧିଲା ଚନ୍ଦକା ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟେ ଗାଡ଼ି, 11ଟି ମୋବାଇଲ ଜବତ ହୋଇଛି। ଭାଇରାଲ ଭିଡିଓ ଓ ସିସିଟିଭି ଫୁଟେଜ ଆଧାରରେ ଶୁକ୍ରବାର 7 ଜଣଙ୍କୁ ଉଠାଇ ଆଣିଥିଲା ପୋଲିସ। ଆଜି ସେମାନଙ୍କୁ ଗିରଫ ପରେ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା କ୍ରାଇମବ୍ରାଞ୍ଚ। ପରେ ସେମାନଙ୍କୁ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସେପଟେ ଭରତପୁର ଥାନାର ନିଲମ୍ବିତ ଆଇଆଇସିଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଆଇଆଇସି ଘଟଣା ସମୟରେ କେଉଁଠାରେ ଥିଲେ, କେଉଁ କେଉଁ ଅଫିସର ସେଦିନ ଥାନାରେ ଡ୍ୟୁଟି କରୁଥିଲେ, ପୀଡ଼ିତା ଅଭିଯୋଗ କରିବା ପରେ ପୋଲିସର ଆକ୍ସନ କ'ଣ ଥିଲା, ସବୁ ଅଫିସର କେଉଁ ଡ୍ରେସ୍ କୋଡ୍ରେ ଥିଲେ, ଭରତପୁର ଥାନାରେ କାହିଁକି ନଥିଲା ସିସିଟିଭି, ପ୍ରକୃତରେ ଭରତପୁର ଥାନାରେ ସେଦିନ କ'ଣ ଘଟିଥିଲା, ଏପରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ଖାଲି ନିଲମ୍ବିତ ଆଇଆଇସି ନୁହନ୍ତି, ମେଜର ଓ ତାଙ୍କର ବାନ୍ଧବୀଙ୍କର ମଧ୍ୟ 120 ବାଟାଲିୟନରେ ବୟାନ ରେକର୍ଡ କରାଯାଇଛି। ନିଲମ୍ବିତ ପୋଲିସ କର୍ମଚାରୀ ଓ ପୀଡ଼ିତାଙ୍କର ବୟାନକୁ ତର୍ଜମା ପରେ କ୍ରାଇମବ୍ରାଞ୍ଚ ବଡ଼ ଆକ୍ସନ ନେଇପାରେ ବୋଲି କୁହାଯାଉଛି।
3 କ୍ଲଜ୍ 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେ ଯେଉଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଆକ୍ୟୁଜେସନ ହେଇଛି, ହେଲା କି ସିଏ ବର୍ତ୍ତମାନ ପଚରାଯିବ। ସେ ଯିଏ ବି ହଉ, ପୋଲିସ ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ କି ଯିଏ ହୁଅନ୍ତୁ, ଯାହା ନାଁରେ ଆକ୍ୟୁଜେସନ ଅଛି, ଆଲିଗେସନ ଅଛି, ଆମେ ତ ନିଶ୍ଚିତ 100% ପଚରାଯିବ।
ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି ଭରତପୁର ଥାନା ଘଟଣା। ଥାନା ଭିତରେ ସେନା ଅଧିକାରୀଙ୍କ ବାନ୍ଧବୀଙ୍କ ସହିତ ପୋଲିସର ନିର୍ଯାତନା ପ୍ରମୁଖ ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି। ଓଡ଼ିଶାରେ ପୋଲିସ ମହିଳାଙ୍କୁ ନ୍ୟାୟ ଦେବା ବଦଳରେ କିଭଳି ନିର୍ମମ ନିର୍ଯାତନା ଦେଉଛି, ଭରତପୁର ଥାନା ଘଟଣା ତାର ଜ୍ୱଳନ୍ତ ଉଦାହରଣ ପାଲଟିଥିବା ବିଭିନ୍ନ ରିପୋର୍ଟରେ କୁହାଯାଇଛି। କେବଳ ସେତିକି ନୁହେଁ, ଥାନାକୁ ନ୍ୟାୟ ମାଗିବାକୁ ଆସିବା ପୂର୍ବରୁ ଯୁବତୀଙ୍କୁ କିଛି ରୋଡ ରୋମିଓ ରାସ୍ତାରେ କିଭଳି ଅସଦାଚରଣ କରିଥିଲେ, ତାର ଭିଡିଓ ସାମ୍ନାକୁ ଆସିବା ପରେ ଏହି ଘଟଣା ଆହୁରି ଜଟିଳ ରୂପ ନେଇଛି। ଦେଖନ୍ତୁ, ଏହା ହେଉଛି 14 ତାରିଖ ବିଳମ୍ବିତ ରାତିର ଭିଡିଓ। ଏକ ରେଷ୍ଟୁରାଣ୍ଟରୁ ପୁରୁଷ ବନ୍ଧୁ ତଥା ଆର୍ମି ମେଜରଙ୍କ ସହିତ କାରରେ ଫେରୁଥିବା ବେଳେ ପଥରଗାଡ଼ିଆ ପାଖରେ ଘଟିଥିଲା ଏହି ଘଟଣା। 5ରୁ ଅଧିକ ଯୁବକ ଯୁବତୀଙ୍କୁ ଘେରି ଦୁର୍ବ୍ୟବହାର କରିଥିଲେ। ଭିଡିଓରେ ଦେଖିବାକୁ ମିଳିଛି, ବହୁ ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ସହିତ ଧସ୍ତାଧସ୍ତି ହୋଇଛି। ରୋଡ ରୋମିଓଙ୍କ ଦ୍ୱାରା ଦୁର୍ବ୍ୟବହାର ଶିକାର ହେବା ପରେ ନ୍ୟାୟ ପାଇଁ ଭରତପୁର ଥାନାରେ ପହଞ୍ଚିଥିଲେ ଯୁବତୀ। କିନ୍ତୁ ଥାନା ଭିତରେ ଯୁବତୀଙ୍କ ସହିତ ଯାହା ଘଟିଗଲା, ତାହା ଖାଲି ରାଜ୍ୟ କାହିଁକି, ପୁରା ଦେଶକୁ ଦୋହଲାଇ ଦେଇଛି। ଥାନା ଭିତରେ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ପୀଡ଼ିତାଙ୍କର ବାପା କହିଛନ୍ତି, ପୋଲିସ ଜାଣିସାରିଲାଣି ଯେ ଭୁଲ କରିଛି, ତେଣୁ ଲୋକଙ୍କ ମତ ବଦଳାଇବା ପାଇଁ ପୋଲିସ ସୁଟ୍ କରିଥିବା ଭିଡିଓ ଭାଇରାଲ କରାଯାଉଛି। କିନ୍ତୁ ଝିଅର ମୋବାଇଲ ସିଜ୍ କରିବା ସହିତ ଝିଅ ସୁଟ୍ କରିଥିବା ଭିଡିଓ ସବୁ ଡିଲିଟ୍ କରିଦେଇଛି ପୋଲିସ। କ୍ରାଇମବ୍ରାଞ୍ଚ ତଦନ୍ତରୁ ନ୍ୟାୟ ନ ମିଳିଲେ ଜୁଡିସିଆଲ ତଦନ୍ତ ପାଇଁ ନିବେଦନ କରାଯିବ ବୋଲି କହିଛନ୍ତି ପୀଡ଼ିତାଙ୍କର ପରିବାର।
କଥାଟା ପୁରା ପଦାକୁ ପଡ଼ିଗଲା। ତେଣୁ ସେମାନେ ଚାହିଁବେ ଏଇ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରି ବିଭିନ୍ନ ଫେକ୍ ଭିଡ଼ିଓ ତିଆରି କରି ଲୋକମାନଙ୍କ ମନକୁ ପଲ୍ୟୁଟ୍ କରିବେ, ଦୂଷିତ କରିବେ, ତାକି ଲୋକମାନେ ଡାଇଭର୍ଟ ହେଇଯିବେ। କିନ୍ତୁ ଲୋକମାନେ ଅଲରେଡ଼ି ଜାଣିସାରିଲେଣି କି ଏମାନେ ଭୁଲ କାମ କରିଛନ୍ତି, ଏମାନେ ଜଘନ୍ୟ ଅପରାଧ କରିଛନ୍ତି, ଆଉ ସେମାନେ ଲକୁ ଫେସ୍ କରିବା ନିହାତି ଦରକାର, ଜେଲ୍ ଯିବା ନିହାତି ଦରକାର।
ଫୁଟେଜ ବର୍ତ୍ତମାନ ପୋଲିସ ପାଖରେ ଥିବ ତ ସୁରକ୍ଷିତ? ସେ କ୍ରାଇମବ୍ରାଞ୍ଚ ପାଖକୁ ଯାଇଛି ନା କ'ଣ, ଆପଣ ସନ୍ଦେହ କିଛି?
ସେଇଟା ସନ୍ଦେହ ମୁଁ କରୁଛି, କାରଣ ଯେହେତୁ ସେମାନେ ସିଜ୍ କରିଛନ୍ତି, ତେଣୁ ହୁଏତ ଡିଲିଟ୍ କରିଦେଇ ପାରିଥାନ୍ତି, ସେଟା ପରେ ଜଣାପଡ଼ିବ।
ସେନା ପୋଲିସ ବିବାଦକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ରାଜଭବନ ଆଗରେ ବିଜେଡିର ପ୍ରତିବାଦ। ମୁଖ୍ୟମନ୍ତ୍ରୀ ବାସଭବନରେ ଘେରିଲା କଂଗ୍ରେସ। ସିପି ଅଫିସ ଆଗରେ ଆପ୍ ବିକ୍ଷୋଭ କରୁଛି। ବିଜେପି କହିଛି, ପଲିଟିକାଲ ମାଇଲେଜ ପାଇଁ ବିରୋଧୀ ଏ ପ୍ରତିବାଦ କରୁଛନ୍ତି। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ଅସଦାଚରଣ ମାମଲାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ତେବେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହି ପ୍ରସଙ୍ଗରେ ରାଜଭବନ ସମ୍ମୁଖରେ ବିଶାଳ ପ୍ରତିବାଦ କରିଛି ବିଜେଡି ମହିଳା ମୋର୍ଚ୍ଚା। ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହିତ କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛି ବିଜେଡି। କେନ୍ଦ୍ରାପଡ଼ା ଓ ଗଜପତି ଜିଲ୍ଲାର ଜନପ୍ରତିନିଧିଙ୍କ ସହିତ ଆଲୋଚନା ବେଳେ ନବୀନ ପଟ୍ଟନାୟକ ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାର ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ କଂଗ୍ରେସ କର୍ମୀ। ଏପରିକି ବାରିକେଡ୍ ଭାଙ୍ଗିବା ସହିତ ପୋଲିସ ଉପରକୁ ଅଣ୍ଡା, ଟମାଟୋ ମାଡ଼ ମଧ୍ୟ କରିଥିଲେ। ସେପଟେ ବିରୋଧୀ କେବଳ ରାଜନୈତିକ ଫାଇଦା ପାଇଁ ପ୍ରତିବାଦ କରୁଥିବା ବିଜେପି କହିଛି। ବିଜେପି କହିଛି, ସରକାର ମହିଳାଙ୍କ ବିରୁଦ୍ଧରେ ହିଂସା ଉପରେ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି। ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ ସହିତ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ ବି କରାଯାଇଛି। ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ କରିଛନ୍ତି କ'ଣ ପଦକ୍ଷେପ ନିଆଯାଇଛି ଓ ରିପୋର୍ଟ ଆସିବା ପରେ କ'ଣ ପଦକ୍ଷେପ ନିଆଯିବ।
କୁଆଡ଼େ ଗଲା? କାହିଁ ଖୋଲା ହେଇଛି? ଆଉ ଯଦି ସିସିଟିଭି ଡିଫଣ୍ଡ ଥିଲା, ଲେଖିକି ଦେଇଥିଲେ କି ସିସିଟିଭି ଡିଫଣ୍ଡ ଅଛି, ତାହେଲେ କାହା ଉପରେ ପ୍ରଶ୍ନବାଚୀ? ମାନେ ରାଜ୍ୟପାଳଙ୍କ ପୁଅ ମାରିଲା ବୈକୁଣ୍ଠ ପ୍ରଧାନକୁ, ଯଦି ସେତେବେଳେ ଆକ୍ସନ ହେଇଥାନ୍ତା, ଆଜି ବୈକୁଣ୍ଠ ପ୍ରଧାନ କେସଟା ଆଜି।
ଯେବେଠୁ ବିଜେପି ସରକାର ଆସିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଇଛି। କାହିଁକି ସେ ପୋଲିସ ବାଲା ମାଡ଼ ମାରି ସଚେତା ଅଛି, ପୀଡ଼ିତ ତାଙ୍କ ଷ୍ଟେଟମେଣ୍ଟ ଦେଇ ସାରିଲେଣି, ତାପରେ ଆକ୍ସନ ନେଇକି ତାଙ୍କ ଉପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କାହିଁକି ଜେଲ ପୁରାଯିବ ନାହିଁ? କାହିଁକି ତାଙ୍କୁ ବହିଷ୍କାର କରାଯିବ ନାହିଁ?
ଯେମିତି ତମେ ଯେକୌଣସି ବ୍ୟକ୍ତିକୁ ଯଦି ଆରୋପ ଲାଗେ, ଆଗ ଜେଲରେ ଭର୍ତ୍ତି କରୁଛ, ତାପରେ ସେ ନିର୍ଦ୍ଦୋଷ ପ୍ରମାଣିତ ହେଉଛି। ସେମାନେ ଆଗ ଜେଲ୍ ଯାଆନ୍ତୁ, ଯଦି ନିର୍ଦ୍ଦୋଷ ପ୍ରମାଣିତ ହେବେ ବାହାରିବେ। ଦ୍ୱିତୀୟ କଥା, କୌଣସି ବି ଥାନାରେ ସିସିଟିଭି ଯଦି ନାହିଁ, ତାହେଲେ ସରକାର ନିଷ୍ପତ୍ତି ନିଅନ୍ତୁ ଯେ ସମୟବଦ୍ଧ ତରିକାରେ ୱିଦିନ୍ 1 ୱିକ୍, 2 ୱିକ୍ ସବୁ ଥାନାରେ ସିସିଟିଭି ଲଗେଇବେ।
ଭରତପୁର ଥାନା ଘଟଣାକୁ ନେଇ ଘନେଇଛି ପୋଲିସ ସେନା ବିବାଦ। ଯୁବତୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଆଇଆଇସିଙ୍କ ସମେତ 5 ପୋଲିସକୁ ନିଲମ୍ବନ କରାଯାଇଥିବାରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ସ୍ୱର ଉଠାଇଛି ପୂର୍ବତନ ପୋଲିସ ଅଧିକାରୀ ସଂଘ। ସଂଘର ସଦସ୍ୟମାନେ ଏ ବାବଦରେ ପୋଲିସ କମିଶନରଙ୍କୁ ଭେଟି ଆଲୋଚନା କରିଛନ୍ତି। କଟକରେ ଓଡ଼ିଶା ପୋଲିସ ସଂଘ ମଧ୍ୟ ପ୍ରେସମିଟ୍ କରି ସମାନ ଦାବି କରିଛି। ତଦନ୍ତ ପରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ବିଚାର ବିଭାଗୀୟ ତଦନ୍ତ ପରେ ଆକ୍ସନ ନିଆଯାଉ ବୋଲି ପୋଲିସ ସଂଘ ଡିଜିପିଙ୍କୁ ଅପିଲ କରିଛି। ଥାନା ଭିତରେ ଯାହା ଘଟିଛି ସେଥିରେ ନିଲମ୍ବିତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କର ସମ୍ପୃକ୍ତି ନଥିବା ସଂଘ ପକ୍ଷରୁ କୁହାଯାଇଛି। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ପୋଲିସ କର୍ମଚାରୀମାନେ ପ୍ରତିବାଦ କରିଛନ୍ତି।
ଏଥିପାଇଁ ଆଜି ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ 200ରୁ ଅଧିକ ପୋଲିସ କର୍ମଚାରୀ ଓ ଅଧିକାରୀ ଏକଜୁଟ ହୋଇଥିଲେ। ଆକ୍ସନ ହେଲେ ଆଗାମୀ ଦିନରେ ବଡ଼ ପ୍ରତିବାଦ ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଆସନ୍ତା ସୋମବାର ଏନେଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି।
ଅନ୍ତରାଳରେ କ'ଣ ଅଛି ସେ କଥା ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ଉପଲବ୍ଧି କରିସାରିବେଣି ସେଥିରେ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ। ମୁଁ କିନ୍ତୁ ସେ ପାର୍ଟକୁ ଯିବାକୁ ଚାହୁଁନି। ମୁଁ ଏଇଆ ହିଁ କହିବାକୁ ଚାହେଁ, ତଦନ୍ତ ଚାଲୁଥିଲା ବେଳେ ଆମର 4 ଜଣ ପୋଲିସ ଅଫିସର ଆଉ ଜଣେ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରିଦେବାଟା ଯେ ଆମେ କାହିଁ ତାକୁ ସହଜରେ ଗ୍ରହଣ କରିପାରୁନାହୁଁ।
ଏମାନଙ୍କର କାର୍ଯ୍ୟକଳାପ ଯୋଗୁଁ ପୁରା ଓଡ଼ିଶା ପୋଲିସ ଆଜି ବଦନାମ ହେଉଛି। ସେମାନେ ରକ୍ଷକ, ଆପଣଙ୍କର ଦିନ ରାତି ସେମାନେ ଖଟୁଛନ୍ତି, ଆମେ ଦେଖୁଛୁ ଅନ୍ the spot. ସେମାନେ ରକ୍ଷକ, ରକ୍ଷକ ହେଇ ଯଦି ରାତିରେ ତୁମେ ଭକ୍ଷକ ହେବ, ତାପରେ କ'ଣ ଇଏ କରାଯିବ? Suspend is not sufficient. They should thrown out of service, they should dismiss from the service.
ତ ବହୁତ ହେଇଗଲା କ୍ୟାରେକ୍ଟର ଆସାସିନେସନ, ଆଟଲିଷ୍ଟ କମ୍ ସେ କମ୍ ହ୍ୟୁମାନିଟିକୁ ବ୍ୟାକ୍ କରି ଆସିବା। ଆଉ ଯେଉଁ ଏଇ ଭଳିଆ ଅଫିସର ମାନେ ଯେଉଁ କାଣ୍ଡ ଭିଆଇଛନ୍ତି, ଘଟେଇଛନ୍ତି, ତାଙ୍କୁ ଆରେଷ୍ଟ କରିକି ଝାରପଡ଼ା ଜେଲ୍ ଦେଖିବାର ଆବଶ୍ୟକତା।
ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରହସ୍ୟ। ଗୁପ୍ତ କୋଠରୀ ଓ ସୁଡ଼ଙ୍ଗ ରହସ୍ୟ ଉନ୍ମୋଚନ ପାଇଁ ପ୍ରଥମ ଦିନରେ ସରିଛି ପେନିଟ୍ରେଟିଂ ରାଡାର ସର୍ଭେ। ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର ହେଉଛି ଜିପିଆର୍ ସର୍ଭେ। ଆଜି ପ୍ରଥମ ଦିନରେ 3 ଘଣ୍ଟା 50 ମିନିଟ୍ ଧରି ଏନ୍ଜିଆର୍ଆଇର 3 ଜଣିଆ ବିଶେଷଜ୍ଞ ଟିମ୍ ଭିତର ରତ୍ନଭଣ୍ଡାର ଚଟାଣ ଯାଞ୍ଚ କରିଛନ୍ତି। ଏହାର ରିପୋର୍ଟକୁ ଆଧାର କରି ଭିତର ରତ୍ନଭଣ୍ଡାର ମରାମତି ହେବ। ପ୍ରାୟ ପ୍ରତି ଅଧ ମିଟର ଦୂରତା ଅନ୍ତରରେ ବାରମ୍ବାର ସର୍ବେକ୍ଷଣ କରାଯାଇଛି। 2ଟି କଣ୍ଟ୍ରୋଲ ୟୁନିଟ୍, 3ଟି ରାଡାର ୟୁନିଟ୍ ବା ଆଣ୍ଟିନା ଓ ଗୋଟିଏ କାର୍ଡ ସର୍ଭେ କାର୍ଯ୍ୟରେ ବ୍ୟବହୃତ ହୋଇଥିଲା। 3ଟି ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ 200, 400 ଓ 900 ମେଗାହର୍ଜର ଆଣ୍ଟିନା ଦ୍ୱାରା ସର୍ଭେ କରାଯାଇଛି। 10 ମିଟର ପର୍ଯ୍ୟନ୍ତ ଜିନିଷକୁ ଏହା ଠାବ କରିବାର କ୍ଷମତା ରଖିଥିବା ବେଳେ ପ୍ରାୟ 7ରୁ 8 ମିଟର ଦୂରତା ପର୍ଯ୍ୟନ୍ତ ସଠିକ୍ ରିପୋର୍ଟ ଦେଇପାରିବ। ତେବେ ଏହି ରିପୋର୍ଟ ଆସିବା ପରେ ହିଁ ମରାମତି କାର୍ଯ୍ୟ ଆରମ୍ଭ ହେବ।
ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଲା ବା ବୈଜ୍ଞାନିକ ପଦ୍ଧତିରେ ଯାହା କରିବା କଥା ତାକୁ କରାଗଲା, କିନ୍ତୁ ଆଜି ଅସମ୍ପୂର୍ଣ୍ଣ ରହିଛି। ଆସନ୍ତାକାଲି ପୁଣି ପୁନର୍ବାର ସେଇ ସର୍ବେକ୍ଷଣ କାର୍ଯ୍ୟ ବା ବୈଜ୍ଞାନିକ ଯାହା ପଦ୍ଧତିରେ ଯାହା କରାଯାଉଛି ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ, ଯାଞ୍ଚ କାର୍ଯ୍ୟକ୍ରମ, ତାହା ଜାରି ରହିବ। ଏହି ଟେକ୍ନିକାଲ ସର୍ଭେ ସମୟରେ କିଛିଟା କଟକଣା ରହୁଛି ଦର୍ଶନର, ସେଥିପାଇଁ ଆମେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଖରେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଏହା ଗୋଟେ ବଡ଼ ଆଉଟକମ୍ ନେଇକି ଆମେ ଆଶା ରଖିକିରି ଆମେ ଏଇଟା କରୁଛୁ। ଏଏସ୍ଆଇଙ୍କୁ ଆମେ ଯେଉଁ ଅନୁରୋଧ କରିଥିଲୁ ଯେ ଯେହେତୁ ଷୋଳ ପୂଜା ଆସୁଛି, ଦଶହରା ଆସୁଛି, କାର୍ତ୍ତିକ ମାସ ଆସୁଛି, ତା ପୂର୍ବରୁ କରନ୍ତୁ ବୋଲି, ସେମାନେ ଆମର ଅନୁରୋଧ ରକ୍ଷା କରି ଆଜି 21 ତାରିଖ, ଆସନ୍ତାକାଲି 22 ତାରିଖ ଏବଂ 23 ତାରିଖ 3 ଦିନ ପାଇଁ ସେମାନେ ସମୟ ମାଗିଛନ୍ତି।
ସର୍ବେକ୍ଷଣଟାର ଗୋଟେ ବିରାଟ ପ୍ରକ୍ରିୟା। ଆପଣମାନେ ଭାବୁଥିବେ ଯେ ମେସିନ୍ଟା ଆସିଲା ଏବଂ ମେସିନ୍ ଫଟକିନା କହିଦେବ ଯେ ଆଜି ତା ଭିତରୁ କେଉଁଠି ଅଛି, କ'ଣ ଅଛି, ଫପା ଅଛି, ନୁହଁ, ସେ ଜିନିଷ ନୁହଁ ଏତେ ସହଜ। ମାନେ ତାଙ୍କର ଯାନ୍ତ୍ରିକ ପ୍ରକ୍ରିୟା ପରେ ଲ୍ୟାବ୍ରେ କିଛି କାମ ଅଛି, ମାଇଣ୍ଡ ପ୍ରୋସେସିଂ ମଧ୍ୟ କିଛି ଅଛି। ତେଣୁ ଏ ସମସ୍ତ କାର୍ଯ୍ୟ ସମାପନ ହେବ ସବୁ କାର୍ଯ୍ୟ ସରିଲା। ତେଣୁ ଆଶା କରିବୁ ଆମେ ଖୁବ୍ ଶୀଘ୍ର କିଛି ଗୋଟେ ଉତ୍କର୍ଷ ନିଷ୍ପତ୍ତିରେ ପହଞ୍ଚିବୁ। 3 ଦିନର କାର୍ଯ୍ୟକ୍ରମ, ପ୍ରଥମ ଦିନର କାର୍ଯ୍ୟ ଆଜି ଠିକ୍ ଭାବରେ ସରିଛି, ମୁଁ ଏତିକି କହିପାରିବି।
तो इन तीनों तरह की मशीन से डेप्थ तक का जाने का, 10 मीटर से ज़्यादा डेप्थ तक का जाने का संभावना है, मतलब डेटा है। तो हम लोग आज काफ़ी डेटा जनरेट किया है। अभी 2 दिन और हम लोग डेटा जनरेट करेंगे। और पहले आज हम अंदर का कमरे में किया, अब उसके बाद बाहर का कॉरिडोर और उसके वॉल का करेंगे। तो हमको उम्मीद है कि 3 दिन में हम लोग काम कंप्लीट कर लेंगे। उसके बाद then we will take this data to काफ़ी ज़्यादा हम लोग लगभग आधा मीटर से कम का डिस्टेंस पे बार बार रिपीट डेटा ले रहा है अंदर में ना। तो then हम लोग वापस जाएगा, वहाँ जाके फिर डेटा प्रोसेसिंग करके, so it will take some 10 days time.
ରାଜଧାନୀର ଚନ୍ଦକା ଅଞ୍ଚଳରେ ସେନା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ରୋଡ୍ ରୋମିଓଙ୍କ ମାଡ଼ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଯୁବତୀଙ୍କୁ ଅସଦାଚରଣ ମାମଲାରେ 7 ଜଣ ରୋଡ୍ ରୋମିଓଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପରେ ଗିରଫ କରିଥିବା ଦର୍ଶାଇଛି। ଏହି ଘଟଣାରେ 7 ଜଣ ରୋଡ୍ ରୋମିଓ ଗିରଫ ହୋଇଛନ୍ତି। ଗୋଟିଏ ଗାଡ଼ି ଏବଂ 11ଟି ମୋବାଇଲ ମଧ୍ୟ ସିଜ୍ କରାଯାଇଛି।
ସମସ୍ତଙ୍କ ବିରୋଧରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଏତଲା ହୋଇଥିଲା। ପଥରଗାଡ଼ିଆ ନିକଟରେ ମାଡ଼ ମାରିଥିଲେ ରୋଡ ରୋମିଓ। ଭାଇରାଲ ହୋଇଥିବା ଅଡିଓ ଭିଡିଓ କ୍ଲିପ୍ ଆଧାରରେ ତଦନ୍ତ କରୁଥିଲା ପୋଲିସ। ଶୁକ୍ରବାର ସମସ୍ତ ରୋଡ ରୋମିଓଙ୍କୁ ଅଟକ ରଖି ଚନ୍ଦକା ଥାନାରେ ତଦନ୍ତ ଚାଲିଥିଲା। ଭରତପୁର ଥାନା ଅଧିକାରୀଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ କରାଯାଇଥିବା କହିଛନ୍ତି ଅତିରିକ୍ତ ଡିସିପି। ଭରତପୁର ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ ଟିମ୍। ଯୁବତୀଙ୍କୁ କିଭଳି ଅସଦାଚରଣ କରିଥିଲେ ରୋଡ ରୋମିଓ, ପଥରଗାଡ଼ିଆ ରାସ୍ତାରେ ଗାଡ଼ି ଅଟକାଇ ଅସଦାଚରଣ କରିଥିଲେ। ଅଟକ ଯୁବକଙ୍କୁ ନେଇ କ୍ରାଇମବ୍ରାଞ୍ଚର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଚନ୍ଦକା ଥାନାରେ 5 ଜଣ ରୋଡ ରୋମିଓଙ୍କ ବୟାନ ରେକର୍ଡ ହୋଇଛି। ସୋସିଆଲ ମିଡିଆରେ ରୋଡ ରୋମିଓ କିଭଳି ଘଟଣା ଦିନ ମଧ୍ୟରାତ୍ରରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତା ମଝିରେ ଅଟକାଇ ଦବଙ୍ଗିରି କରିଥିଲେ, ତାହା ଭାଇରାଲ ହେବା ପରେ ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଭରତପୁର ଥାନା ଅଘଟଣ ମାମଲାରେ ଭରତପୁର ଆଇଆଇସି ଏବଂ ଅନ୍ୟ 4 ନିଲମ୍ବିତ ଅଧିକାରୀଙ୍କ ସପକ୍ଷରେ ବାହାରିଛି ପୋଲିସ ସଂଘ। ପ୍ରଥମ ଥର ପାଇଁ ଏହି ଘଟଣାରେ ପୋଲିସ ସପକ୍ଷରେ ବାହାରିଛି ସଂଘ। ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ରାଜଧାନୀରେ ପୋଲିସ କମିଶନରଙ୍କୁ ଭେଟିଛନ୍ତି ଆଉ ଘଟଣାର ନିରପେକ୍ଷ ତଦନ୍ତ ଦାବି କରାଯାଇଛି। ତେଜିବାରେ ଲାଗିଛି ଭରତପୁର ଥାନାରେ ପୋଲିସ ମେଜର ବିବାଦ ଘଟଣା। ଏବେ ଘଟଣାକୁ ନେଇ ନିଲମ୍ବିତ ପୋଲିସ ଅଧିକାରୀଙ୍କ ପରିବାର ଭୁବନେଶ୍ୱର ପୋଲିସ କମିଶନରଙ୍କୁ ସାକ୍ଷାତ କରିବା ପାଇଁ ଆସି ଧାରଣାରେ ବସିଛନ୍ତି। ସିପି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ସସ୍ପେଣ୍ଡ ପୋଲିସ ଏସ୍ଆଇ ବୈଶାଳିନୀ ପଣ୍ଡାଙ୍କ ପରିବାର ଲୋକେ। ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ନିଲମ୍ବିତ ପୋଲିସ ଅଧିକାରୀଙ୍କ ପରିବାର। ପରିବାର ଲୋକେ ଦାବି କରିଛନ୍ତି, ଏହି ଘଟଣାରେ ତାଙ୍କ ଝିଅକୁ ନ୍ୟାୟ ଦିଆଯାଉ। ସସ୍ପେଣ୍ଡ ହୋଇଥିବା ପୋଲିସ ଏସ୍ଆଇ ବୈଶାଳିନୀ ପଣ୍ଡାଙ୍କ ମା ଗଣମାଧ୍ୟମ ଆଗରେ କହିଛନ୍ତି, ସେଦିନ ତାଙ୍କ ଝିଅକୁ ଥାନାରେ ପଶି ମାଡ଼ ମାରିଛନ୍ତି ମେଜର ଏବଂ ତାଙ୍କ ବାନ୍ଧବୀ। ଘଟଣାର ପୁରା ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ବୈଶାଳିନୀଙ୍କ ମା। ପୋଲିସ ମେଜର ବିବାଦ ଘଟଣାରେ ଧୀରେ ଧୀରେ ଘଟଣାର ଗମ୍ଭୀରତା ଦେଖାଦେଇଛି। ପୋଲିସ ସପକ୍ଷରେ ପୋଲିସ ପରିବାର ବାହାରିବା ପରେ ସେପଟେ ମେଜରକୁ ନ୍ୟାୟ ଦେବା ପାଇଁ ଆଗକୁ ଆସିଛି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ। ସିପି ଅଫିସ ସାମ୍ନାରେ ଅନ୍ୟାୟ ଆଉ କେତେଦିନ ଚାଲିବ ବୋଲି ବ୍ୟାନର ମାରି ଏକ୍ସ ଆର୍ମି ପରିବାର ସଂଘ ଧାରଣାରେ ବସିଛନ୍ତି। ଭରତପୁର ଘଟଣାରେ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ସପକ୍ଷରେ ବାହାରିଛି ଓଡ଼ିଶା ପୋଲିସ ଆସୋସିଏସନ। କଟକରେ ଓଡ଼ିଶା ପୋଲିସ ସଂଘ ସାମ୍ବାଦିକ ସମ୍ମିଳନୀ କରି ଭରତପୁର ଥାନା ଘଟଣାକୁ ନେଇ ପୋଲିସ ସଂଘ ମର୍ମାହତ ବୋଲି କହିଛି। ଘଟଣାର ପ୍ରକୃତ କାରଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଏହି ଘଟଣାର ତଦନ୍ତ ଚାଲିଛି। ଏହି ସମୟରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିବା ଗ୍ରହଣୀୟ ନୁହେଁ। ନିଲମ୍ବନ ପ୍ରତ୍ୟାହାର କରାଯାଉ। ତଦନ୍ତ ପରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସଂଘ କହିଛି। ଭରତପୁର ଥାନାରେ ମହିଳା ଅସଦାଚରଣ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେଡିର ପ୍ରତିବାଦ। ରାଜଭବନ ସମ୍ମୁଖରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି। ଘଟଣାରେ ଜଡ଼ିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଛି ବିଜେଡି। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଜେଡି କରିଛି ପ୍ରତିବାଦ। ଦଳ କହିଛି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଛି। ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଭରତପୁର ଥାନା ଘଟଣାରେ ସରକାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବାଦ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବ ବିଜୁ ଜନତା ଦଳ। ଭରତପୁର ଥାନା ଘଟଣା ଏବଂ ଆଇନ ଶୃଙ୍ଖଳା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଇସ୍ତଫା ଦାବି କରିଛି ଯୁବ କଂଗ୍ରେସ। ଏନେଇ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ ପାଇଁ ଯିବାବେଳେ ଅଟକାଇଥିଲା ପୋଲିସ। ସ୍ଥିତି ଏଭଳି ହୋଇଥିଲା, ଲୋୟର ପିଏମ୍ଜିରେ କିଛି ସମୟ ପାଇଁ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଅଣ୍ଡା ଏବଂ ଟମାଟୋ ମାଡ଼ କରିଥିଲେ କଂଗ୍ରେସ କର୍ମୀ। ଭରତପୁର ଥାନା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। କହିଛନ୍ତି, ଘଟଣାକୁ ନେଇ ସାରା ଦେଶ ମର୍ମାହତ। ଏହା ଏକ ସମ୍ବେଦନଶୀଳ ଘଟଣା। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ପୋଲିସ ବର୍ବରତାର ସବୁ ସୀମା ଟପିଯାଇଛି। ପୋଲିସ ପାଖରେ ପହଞ୍ଚି ସେମାନେ ନ୍ୟାୟ ପାଇବା ପାଇଁ ଯାଇଥିଲେ, ହେଲେ ପାଇଲେ ଅତ୍ୟାଚାର। ମୁଖ୍ୟମନ୍ତ୍ରୀ ପ୍ରସଙ୍ଗକୁ ହାଲକା ଭାବରେ ନେଇଛନ୍ତି। 100 ଦିନର ସରକାର ଏସବୁର ଜବାବ ଦେବା ଉଚିତ। ଗୋଟିଏ ଘଟଣା ପାଇଁ କଂଗ୍ରେସ ସରକାର ଚାଲିଯାଇଛି। ଏ 100 ଦିନର ସରକାରରେ ଆଇନ ଶୃଙ୍ଖଳା ଅସମ୍ଭାଳ ହେଲାଣି। ବିଜେପି ସରକାର ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିପାରିବେ ନାହିଁ। ଭରତପୁର ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ଜୟଦେବ ଜେନା। ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀ ଦୁର୍ବ୍ୟବହାର ବିବାଦ ଘଟଣା ନ୍ୟାୟ ପାଇଁ ପୋଲିସ ମୁଖ୍ୟାଳୟରେ ବିଭାଗୀୟ ଆଇଜିଙ୍କୁ ଭେଟିଲେ ଓଡ଼ିଶା ଯୁବ ଆଇନଜୀବୀ ଫୋରମ୍। ଏହି ଘଟଣାରେ ବିଭାଗୀୟ ତଦନ୍ତ ଚାଲିଥିବା ବେଳେ ନ୍ୟାୟିକ ତଦନ୍ତ ଦାବି କରିଛି ଫୋରମ୍। ମହିଳାଙ୍କ ଅଭିଯୋଗକୁ ତୁରନ୍ତ ଗ୍ରହଣ ନ କରିବା, ପୀଡ଼ିତାଙ୍କୁ ଥାନାରେ ବସାଇ ଦୁର୍ବ୍ୟବହାର କରିବା ଆଇନଗତ ଅପରାଧ। ତେଣୁ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ପୋଲିସ ଅଧିକାରୀଙ୍କୁ ବହିଷ୍କୃତ କରିବା ପାଇଁ ଦାବି କରିଛନ୍ତି ଆଇନଜୀବୀ। ପୋଲିସ ନିର୍ଦ୍ଦେଶକଙ୍କ ଅନୁପସ୍ଥିତି ଯୋଗୁଁ ଆଇଜିଙ୍କୁ ଭେଟି ଦାବି ଜଣାଇଛି ଯୁବ ଆଇନଜୀବୀ ଫୋରମ୍। ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ହୋଇଛି। 151 115 ରନ୍ର ଟାର୍ଗେଟକୁ ପିଛା କରି ବାଂଲାଦେଶ ତୃତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା 4 ୱିକେଟ୍ରେ 158 ରନ୍ ସ୍କୋର କରିଛି। ଏବେ ମଧ୍ୟ ବାଂଲାଦେଶ ବିଜୟଠାରୁ 357 ରନ୍ ଦୂରରେ ରହିଛି। ବାଂଲାଦେଶ ଆଉ ହାତରେ ଆଉ ମାତ୍ର 6ଟି ୱିକେଟ୍। ଭ୍ରମଣକାରୀ ଦଳ ବ୍ୟାକଫୁଟ୍କୁ ଚାଲିଯାଇଛି। ଖରାପ ଆଲୁଅ ପାଇଁ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ବାଂଲାଦେଶ 4 ୱିକେଟ୍ ହରାଇ 158 ରନ୍ କରିନେଇଛି।
କମିଲା ପାଣି, ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିବା ସହିତ ବନ୍ୟା ପ୍ରଭାବିତ ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର ଅଞ୍ଚଳରୁ ପାଣି କମିଛି। ଦୀର୍ଘ 5 ଦିନ ଧରି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକେ ପିଲାଛୁଆଙ୍କୁ ଧରି ଘରକୁ ଫେରିବା ଆରମ୍ଭ କରିଛନ୍ତି। ଉଜୁଡ଼ା ଘର ଏବେ ସଜାଡ଼ିବାରେ ଲାଗିଛନ୍ତି ଲୋକେ। ନୂଆ ଚୁଲି କରିବା ସହିତ ଆସବାବପତ୍ରକୁ ସାଇତି ରଖୁଛନ୍ତି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ବନ୍ୟାରେ ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକର 141ଟି ଗାଁ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର 9ଟି ପଞ୍ଚାୟତର 41ଟି ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବାଲିଆପାଳ, ମଧୁପୁରା, ଅସ୍ତି, ଜାମକୁଣ୍ଡା, ବିଷ୍ଣୁପୁର, ନିଖିରା, କୁମ୍ଭାରୀ, ଘଣ୍ଟୁଆ, ଦେଭୋଗ ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଜଳେଶ୍ୱର ବ୍ଲକର ମାକିଡ଼ିଆ, ଖୁଦିଆ, ମାଝିସାହି, ଦକ୍ଷିଣ ପ୍ରହରାଜପୁର, ଶ୍ରୀରାମପୁର, ପଶ୍ଚିମବାଡ଼, ବାଇଗଣବାଡ଼ି, ଝାଡ଼ପିମ୍ପଳ, ଆରାରପୁର, ବସ୍ତା ବ୍ଲକର 4ଟି ପଞ୍ଚାୟତ, ସେପରି ଭୋଗରାଇ ବ୍ଲକର 9ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ 5 ଫୁଟ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଆଶ୍ରୟସ୍ଥଳୀରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ସହିତ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ନଜର ରଖିବା ସହିତ ଲୋକଙ୍କୁ ଓଆର୍ଏସ୍ ମେଡିସିନ ଦିଆଯାଉଛି। ପରବର୍ତ୍ତୀ ଖବରକୁ। ତିରୁପତି ବାଲାଜୀଙ୍କର ଲଡୁ ପ୍ରସାଦକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ଲଡୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ଘିଅରେ ଗୋରୁ ଏବଂ ଘୁଷୁରୀ ଚର୍ବି ସହିତ ମାଛ ତେଲ ମିଶିଥିବା ଗୁଜରାଟର ଏକ ଲାବୋରେଟୋରୀରୁ ଆସିଥିବା ରିପୋର୍ଟ ଆସିବା ପରେ ଲଡୁକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଏହା ଉପରେ ବିସ୍ତୃତ ରିପୋର୍ଟ ମାଗିଛି। ତିରୁପତି ଲଡୁ ଯେଉଁ ଘିଅରେ ପ୍ରସ୍ତୁତ ହେଉଛି, ସେଥିରେ ପଶୁ ଚର୍ବି ମିଶିଥିବା ନେଇ କିଛି କିଛି ମାସ ହେବ ଅଭିଯୋଗ ହୋଇ ଆସୁଥିଲା। ଲୋକେ ଲଡୁର ଭିନ୍ନ ସ୍ୱାଦ ଅନୁଭବ କରିବା ପରେ ତିରୁମାଲା ତିରୁପତି ଦେବସ୍ଥାନମରେ ଅଭିଯୋଗ କରିଥିଲେ। ଗତ ବୁଧବାର ନିଜେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହି ପ୍ରସଙ୍ଗ ଉଠାଇଥିଲେ। ଆଉ ଏବେ ଲାବୋରେଟୋରୀ ରିପୋର୍ଟ ସନ୍ଦେହକୁ ସତ କରିଥିବା ବେଳେ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ହାଇଦ୍ରାବାଦରେ ରହିଛି ଏନ୍ଡିଡିବିର ମୁଖ୍ୟାଳୟ, ପୁଣି ଏଠି ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ମଧ୍ୟ ରହିଛି। କିନ୍ତୁ ତିରୁପତି ବାଲାଜୀଙ୍କ ମନ୍ଦିରରୁ ସଂଗୃହୀତ ଘିଅ ସାମ୍ପଲ ପରୀକ୍ଷା ପାଇଁ ଗୁଜରାଟ ପଠାଗଲା। ଏହି ଗୁଜରାଟ ଲ୍ୟାବ୍ ରିପୋର୍ଟ ପରେ ସରକାର ନୀରବ, କିନ୍ତୁ ସୋସିଆଲ ମିଡିଆ ସକ୍ରିୟ। ଘଟଣାକୁ ନେଇ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଟିଡିପି ସରକାର ପୂର୍ବର ଜଗନମୋହନ ସରକାର ଉପରେ ନିଶାନା ସାଧୁଛି, କିନ୍ତୁ କଂଗ୍ରେସ ଓ ଆରଜେଡି ଭିତିରିଆ ରାଜନୀତିର ପର୍ଦ୍ଦାଫାଶ କରିଦେଇଛି। ପରବର୍ତ୍ତୀ ଖବରକୁ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଆତିଶୀ। ଆଜି ରାଜନିବାସରେ ଉପରାଜ୍ୟପାଳ ଭିକେ ସକ୍ସେନା ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆତିଶୀଙ୍କ ସହିତ ଦିଲ୍ଲୀ ସରକାରଙ୍କର ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଛି। ସୁଷମା ସ୍ୱରାଜ ଏବଂ ଶିଲା ଦୀକ୍ଷିତଙ୍କ ପରେ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ସହିତ ଦିଲ୍ଲୀର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆତିଶୀ। ଗତ ମଙ୍ଗଳବାର ଅରବିନ୍ଦ କେଜରିୱାଲ ଇସ୍ତଫା ଦେବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆତିଶୀ। ଅବକାରୀ ଦୁର୍ନୀତିରେ ମନୀଷ ସିସୋଦିଆ ଗିରଫ ହେବା ପରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, ଆଉ ତାପରେ ଦିଲ୍ଲୀର ଶିକ୍ଷାମନ୍ତ୍ରୀ ପଦ ସମ୍ଭାଳିଥିଲେ ଆତିଶୀ। ବେଶ ଆକ୍ଟିଭ ଏବଂ ଆଗ୍ରେସିଭ ଅଛନ୍ତି ଆତିଶୀ। ସିସୋଦିଆ, କେଜରିୱାଲ ଏବଂ ସଞ୍ଜୟ ସିଂ ଜେଲରେ ଥିବା ବେଳେ ଉଭୟ ଆମ୍ ଆଦମୀ ପାର୍ଟି ଓ ଦିଲ୍ଲୀ ସରକାରର ମୋର୍ଚ୍ଚା ସମ୍ଭାଳିଥିଲେ। ଲେବାନନରେ ଇସ୍ରାଏଲ ସେନା କରାଇଥିବା ପେଜର ବିସ୍ଫୋରଣ ପଛରେ ଜଣେ ଭାରତୀୟଙ୍କର ନାଁ ସାମ୍ନାକୁ ଆସିଛି। ସମ୍ପୃକ୍ତ ବ୍ୟକ୍ତିଙ୍କର ନାଁ ରିନ୍ସନ୍ ଜୋସ୍ ଏବଂ ସେ କେରଳ ୱାୟନାଡର ବୋଲି ଜଣାପଡ଼ିଛି। ରିନ୍ସନ୍ ନରୱେରେ ରୁହନ୍ତି ଏବଂ ସେଠିକାର ନାଗରିକତା ମଧ୍ୟ ହାସଲ କରିଛନ୍ତି। 37 ବର୍ଷୀୟ ରିନ୍ସନଙ୍କର ବୁଲଗେରିଆରେ ଏକ କମ୍ପାନୀ ରହିଛି। ବିଭିନ୍ନ ମିଲିଟାଣ୍ଟ ଗୋଷ୍ଠୀଙ୍କୁ ସେ ପେଜର ଯୋଗାଇଥାନ୍ତି। ପେଜର ବିସ୍ଫୋରଣର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଇସ୍ରାଏଲି ଗୁଇନ୍ଦା ସଂସ୍ଥା ମୋସାଦ ସବୁ ପେଜରରେ 3 ଗ୍ରାମ ଲେଖାଏଁ ବିସ୍ଫୋରକ ଭର୍ତ୍ତି କରିଥିଲା। ବିସ୍ଫୋରଣରେ AR 924 ମଡେଲର ପେଜର ବ୍ୟବହାର ହୋଇଛି। ଏହା ହଙ୍ଗେରୀ ବୁଦାପେଷ୍ଟର ବିଏସ୍ସି କନସଲ୍ଟିଂ କେଏଫ୍ଟି ପକ୍ଷରୁ ପ୍ରସ୍ତୁତ କରାଯାଇଛି। ତଦନ୍ତରେ ରିନ୍ସନ୍ ଏବଂ ବିଏସ୍ସି କନସଲ୍ଟିଂ କେଏଫ୍ଟି କମ୍ପାନୀର ନାଁ ଆସିବା ପରେ ହଙ୍ଗେରୀ ସରକାରଙ୍କ ତରଫରୁ ତାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ବିଏସ୍ସି କନସଲ୍ଟିଂ କେଏଫ୍ଟିର ସିଇଓ ତଥା ମାଲିକ 49 ବର୍ଷୀୟ କ୍ରିଷ୍ଟିଆନ ବାର୍ସୋନି ନାମ ମଧ୍ୟ ପେଜର ବିସ୍ଫୋରଣର ତଦନ୍ତରେ ସାମ୍ନାକୁ ଆସିଛି। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଆମେରିକା ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ଆମେରିକାର ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭାରତୀୟ ବଂଶୋଦ୍ଭବମାନେ ଜୋରଦାର ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଷଷ୍ଠ କ୍ୱାଡ ବୈଠକରେ ଯୋଗଦେବେ। ଜାତିସଂଘ ସାଧାରଣ ଅଧିବେଶନରେ ଆୟୋଜନ ହେବାକୁ ଥିବା ସମିଟ୍ ଅଫ୍ the future ସମ୍ମିଳନୀକୁ ସମ୍ବୋଧିତ କରିବେ। ଏଥିସହିତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ଗସ୍ତ କାଳରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ।
କ୍ୱାଡ ଓ ଜାତିସଂଘ ସାଧାରଣ ଅଧିବେଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯାଉଥିବା ଜାଣିବା ପରେ ଟ୍ରମ୍ପ ତାଙ୍କୁ ନିଶ୍ଚିତ ସାକ୍ଷାତ କରିବେ ବୋଲି କୁହାଯାଉଛି।
ଓଡ଼ିଶା।